ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭାରତୀୟ ଧର୍ମ ସଂସ୍କୃତିରେ ଫୁଲର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। ଫୁଲରେ ଐଶ୍ୱରୀୟ ଶକ୍ତି ବିଦ୍ୟମାନ ହୋଇଥାଏ, ଯାହା ଭକ୍ତଙ୍କ ଶକ୍ତି ବଢ଼ାଇଥାଏ ଏବଂ ଏହି ଶକ୍ତି ଆମକୁ ଦେଖାଯାଇନଥାଏ। ଏହା ସତ, କିନ୍ତୁ ଫୁଲ ଦ୍ୱାରା ଦେବୀ ଦେବତାଙ୍କ ପୂଜା କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ସହ ଧନ ସମ୍ପତ୍ତି, ବୈଭବ ତଥା ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତି ହୋଇଥାଏ। ଏହିସବୁ ଫୁଲ ମଧ୍ୟରେ ଖାସ୍ ଫୁଲ ହେଉଛି ବୈଜୟନ୍ତୀ ଫୁଲ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ପ୍ରିୟ। ଏହି ଫୁଲର ମାଳା ଭଗବାନ ଶ୍ରୀକୃଷ୍ଣ ସର୍ବଦା ଗଳାରେ ଧାରଣ କରିଥାନ୍ତି। ଯଦି ଆପଣ କେବେ ଭୁଲରେ କିମ୍ବା ଅହଙ୍କାର ଦ୍ୱାରା ଭଗବାନଙ୍କୁ ଅର୍ପଣ କରାଯାଇଥିବା ଫୁଲର ଅପମାନ କରିଥାନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୋପର ଶିକାର ହେବାକୁ ପଡ଼ିପାରେ। ଏହି କାରଣରୁ କେବେ ବି ଦେବୀ ଦେବତାଙ୍କୁ ଅର୍ପଣ କରାଯାଇଥିବା ଫୁଲର ଅପମାନ କରନ୍ତୁ ନାହିଁ। ପୌରାଣିକ କଥା ଅନୁଯାୟୀ ଦେବରାଜ ଇନ୍ଦ୍ର ଅହଙ୍କାର ବଶ ହୋଇ ବୈଜୟନ୍ତୀ ମାଳାର ଅପମାନ କରିଥିଲେ। ପରିଣାମ ସ୍ୱରୂପ ମହାଲକ୍ଷ୍ମୀ ଇନ୍ଦ୍ରଙ୍କ ଉପରେ ରୁଷ୍ଟ ହୋଇଥିଲେ ଏବଂ ତାଙ୍କୁ ଦ୍ୱାର ଦ୍ୱାର ବୁଲିବାକୁ ପଡ଼ିଥିଲା। ଦେବରାଜ ଇନ୍ଦ୍ର ନିଜ ହାତୀ ଐରାବତ ଉପରେ ବସି ଭ୍ରମଣ କରୁଥିବା ସମୟରେ ମହର୍ଷି ଦୁର୍ବାସାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଏହି ସମୟରେ ମହର୍ଷି ଦୁର୍ବାସା ନିଜ ବେକରୁ ପୁଷ୍ପମାଳ କାଢ଼ି ଇନ୍ଦ୍ରଙ୍କୁ ଭେଟ ସ୍ୱରୂପ ଦେଇଥିଲେ। କିନ୍ତୁ ଇନ୍ଦ୍ର ଅଭିମାନବଶତଃ ସେହି ପୁଷ୍ପମାଳକୁ ହାତୀର ବେକରେ ପକାଇଦେବା ପରେ ହାତୀ ସେହି ମାଳକୁ ବେକରୁ କାଢ଼ି ପାଦରେ ମକଚି ଦେଇଥିଲା। ଏସବୁ ଦେଖି ମହର୍ଷି ଦୁର୍ବାସାଙ୍କୁ ବହୁତ କ୍ରୋଧ ଆସିଥିଲା। ଏହି କାରଣରୁ ମହର୍ଷି ଇନ୍ଦ୍ରଙ୍କୁ ଲକ୍ଷ୍ମୀହୀନ ହେବାର ଅଭିଶାପ ଦେଇଥିଲେ। ମହର୍ଷି ଦୁର୍ବାସାଙ୍କ ଅଭିଶାପ ପ୍ରଭାବରୁ ଲକ୍ଷ୍ମୀହୀନ ଇନ୍ଦ୍ର ଦୈତ୍ୟରାଜା ବଳିଙ୍କ ସହ ଯୁଦ୍ଧରେ ହାରିଯାଇଥିଲେ, ଯାହାର ପରିଣାମ ସ୍ୱରୂପ ରାଜା ବଳି ତିନି ଲୋକରେ ନିଜର ଆଧିପତ୍ୟ ସ୍ଥାପିତ କରିଥିଲେ। ଏହାପରେ ଶ୍ରୀହରି କହିଥିଲେ, ଆପଣ ସମସ୍ତ ଦେବତାଗଣ ଦୈତ୍ୟମାନଙ୍କ ସହ ଶାନ୍ତି ସ୍ଥାପନା କରି ତାଙ୍କ ସହଯୋଗ ପାଇଁ ମନ୍ଦରାଚଳକୁ ମଥାନୀ ତଥା ବାସୁକୀ ନାଗକୁ ଏକ ଦଉଡ଼ିରେ ପରିଣତ କରି କ୍ଷୀରସାଗରର ମନ୍ଥନ କରନ୍ତୁ। ଏହାପରେ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ପ୍ରାପ୍ତ ହେବ, ତାହାକୁ ପାନ କରାଇ ମୁଁ ସମସ୍ତ ଦେବତାକୁ ଅଜୟ ଅମର କରିଦେବି। ତତ୍ପଶ୍ଚାତ ଦେବତାମାନେ ଦୈତ୍ୟଙ୍କ ବିନାଶ କରି ପୁନର୍ବାର ସ୍ୱର୍ଗରେ ନିଜର ଆଧିପତ୍ୟ ବିସ୍ତାର କରିପାରିବେ। ଇନ୍ଦ୍ର ଦୈତ୍ୟରାଜା ବଳିଙ୍କ ପାଖକୁ ଯିବା ପରେ ତାଙ୍କ ନିକଟରେ ସମୁଦ୍ର ମନ୍ଥନର ପ୍ରସ୍ତାବ ରଖିଥିଲେ। ଅମୃତ ପାଇବା ଲୋଭରେ ଦୈତ୍ୟମାନେ ଦେବତାଙ୍କ ସହ ମିଶି ଯାଇଥିଲେ। ଏହାପରେ ଦେବତା ଏବଂ ଦୈତ୍ୟମାନେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ମନ୍ଦରାଚଳ ପର୍ବତକୁ ଉଠାଇ ସମୁଦ୍ର ତଟକୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ। ପରେ ସମସ୍ତେ ମିଶି ଶ୍ରୀହରିଙ୍କୁ ଧ୍ୟାନ କରିବା ପରେ ଭକ୍ତଙ୍କ ଭକ୍ତି ଦେଖି ଶ୍ରୀହରି ପ୍ରସନ୍ନ ହୋଇଥିଲେ। ଏହାପରେ ଶ୍ରୀହରି ଭାରି ମନ୍ଦରାଚଳ ପର୍ବତକୁ ଉଠାଇ ଗରୁଡ଼ ଉପରେ ସ୍ଥାପିତ କରି କ୍ଷୀରସାଗର ତଟରେ ପହଞ୍ଚାଇଥିଲେ। ପରେ ସମୁଦ୍ର ମନ୍ଥନର ଶୁଭ କାର୍ଯ୍ୟ ଆରମ୍ଭ ହେବା ପରେ ପର୍ବତଟି ତଳକୁ ପଶି ଯାଉଥିବାର ଦେଖି ଭଗବାନ କୂର୍ମ ରୂପ ଧାରଣ କରି ନିଜ ପିଠି ଉପରେ ପର୍ବତ ଧାରଣ କରିଥିଲେ। ସମୁଦ୍ର ମନ୍ଥନ ପରେ ଦେବତାଙ୍କ ହାତରୁ ଅମୃତ କଳସ ଛଡ଼ାଇ ଦୈତ୍ୟଗଣ ପଳାୟନ କରିଥିଲେ। ଏହାପରେ ଦୈତ୍ୟଙ୍କ ମଧ୍ୟରେ ଅମୃତ କଳସ ପାଇଁ ଝଗଡ଼ା ଆରମ୍ଭ ହୋଇଥିଲା। ଏହି ସମୟରେ ଶ୍ରୀହରି ଅତି ସୁନ୍ଦର ନାରୀ ରୂପ ଧାରଣ କରି ଦେବତା ଓ ଦୈତ୍ୟଙ୍କ ମଝିରେ ପହଞ୍ଚିଥିଲେ। ସୁନ୍ଦର ନାରୀର ରୂପରେ ମୋହିତ ହୋଇ ଦୈତ୍ୟଗଣ ଅମୃତ କଳସ ଦେଇଦେଇଥିଲେ। ଏହାପରେ ମୋହିନୀ ରୂପ ଧାରଣ କରି ଶ୍ରୀହରି ସମସ୍ତ ଅମୃତ ଦେବତାଙ୍କୁ ପାନ କରାଇଥିଲେ, ଯାହାଦ୍ୱାରା ଦେବତାମାନେ ଅମର ହୋଇଥିଲେ ଏବଂ ପୁନର୍ବାର ସ୍ୱର୍ଗ ଫେରି ଯାଇଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଇନ୍ଦ୍ରଙ୍କୁ ଲକ୍ଷ୍ମୀହୀନ ହେବାର ଅଭିଶାପ ଦେଇଥିଲେ ଦୁର୍ବାସା ଋଷି। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.